ଜାତୀୟ ସ୍ତରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ଜାତୀୟ ଯୁବ ଭୂ ବିଜ୍ଞାନ ପୁରସ୍କାର ପାଇଲେ ଓଡ଼ିଆ ପୁଅ ଅମିୟ ସାମଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସଂଗ୍ରାମୀ ମାଟି ଯାଜପୁର ବାଲିପଡ଼ିଆ ଗାଁ ପୁଣି ଥରେ ଜାତୀୟ ସ୍ତରରେ ଗୌରବ ଅର୍ଜନ। ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମର ଅମିୟ ସାମଲ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଭୂବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଭୂବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଅମିୟଙ୍କର ଏହି ସଫଳତା ପାଇଁ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଅମିୟଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
PhD, MSc, MTech କରିସାରିଲା ପରେ ସେଠି PhD କଲା। PhD କଲା ପରେ ସେ ଚାକିରି କଲା ଏବଂ ତାର ଯେଉଁ ହେଡ୍ ଅଫ୍ the department ଥିଲେ, ସେ ତାଙ୍କରି ଉତ୍ସାହରେ ସିଏ ରିସର୍ଚ୍ଚ କଲା ଏବଂ ପ୍ରଥମ ଆୱାର୍ଡ଼ ପାଇଥିଲା ସିଏ ଦେବଗୌଡ଼ାଙ୍କ ଠାରୁ ମହୀଶୂରରୁ ପାଇଥିଲା। ତାପରେ ଦ୍ୱିତୀୟ ଥର ବର୍ତ୍ତମାନ ଇଏ ଆମର ମୁଁ ପାଇଲା ଏବଂ ସିଏ ସେଇଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ
ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ପାଇଛନ୍ତି। ଯାହା ହଉ, ସେ ଏହିପରି ଆମ ବାଲିପଡ଼ିଆ କାହିଁକି, ସାରା ସାରା ବାଲିପଡ଼ିଆର ଗୌରବ ଏଇଟା।
ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେ ଜୁଲୋଜିରେ ସେଠି ଆସିଷ୍ଟାଣ୍ଟ ପ୍ରଫେସର ଥିଲା। ଏବେ ସେ ଗବେଷଣାରେ ଜୁଲୋଜିରେ ସେ ପାଇଛି, ସେଥିପାଇଁ ତାକୁ ରାଷ୍ଟ୍ରପତି ଠାରୁ ସେ ପୁରସ୍କାର ପାଇଛି ଏବଂ ସେ ପୁରସ୍କାର ପାଇବା ଫଳରେ ଆମ ବାଲିପଡ଼ିଆ ମାଟି।
ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳୁଛି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏତିକି ବେଳେ ବିରୋଧୀ ମେଣ୍ଟ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବିଜେପି କହିଛି, ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, 2019ରେ 282ରୁ 300 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ। ସେପଟେ ବିଜେପି ସଂସଦୀୟ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, Indian National Congress, East India Company, India Mujahideen, Popular Front of India ଏସବୁଥିରେ ଥିବା ଇଣ୍ଡିଆ ଶବ୍ଦକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ନାଁରେ ନିଜର ମେଣ୍ଟର ନାମକରଣ କଲେ କିଛି ଲାଭ ହେବନି। ଲୋକେ ଆଉ ଭୁଲିଯିବା ମୁଡ୍ରେ ନାହାନ୍ତି। ଲୋକେ ବିରୋଧୀଙ୍କର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 2024ରେ ବିଜେପିର ନିଶ୍ଚିତ ବମ୍ପର ବିଜୟ ହେବ ବୋଲି ଦଳର ସଂସଦୀୟ ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ।
का कोशिश ना करे। मैं समझता हूं ये विषय राजनीति के परे।
जब भी नो कॉन्फिडेंस आया जाएगा, इनका तो एक पहले तो हमको जानकारी नहीं है, मैं इसके लिए रिएक्शन नहीं देना चाहता हूं, लेकिन मैं यही कहना चाहता हूं कि फर्स्ट टर्म के लास्ट में जो फर्स्ट टर्म का जो हमारा शायद 2018-19 में तो उन्होंने नो कॉन्फिडेंस लाया था। हमारा जो सीट था 282, भारतीय जनता पार्टी 303 से फिर से आया। इस बार भी वो लाने दो, हम 350 से ऊपर।
ଭୁଲ ଟ୍ରାକରେ ଚାଲିଗଲା। ନୂଆପଡ଼ା ଜିଲ୍ଲା ଧର୍ମାବନ୍ଧା ଥାନାରୁ କେନ୍ଦୁବାହାଲ ଗାଁରେ ଅଭାବନୀୟ ଘଟଣା। ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କଲା ବାପା। ତେବେ ଧର୍ମବନ୍ଧା ଥାନା କେନ୍ଦୁବାହାର ଗାଁର ଗଜାନନ୍ଦ ମାଝୀ ଏବଂ ତାଙ୍କର ସ୍ତ୍ରୀ ଗୋପପରୀ ମାଝୀଙ୍କ ମଧ୍ୟରେ କୌଣସି କଥାକୁ ନେଇ କଳହ ଲାଗି ରହିଥିଲା। ଗଜାନନ୍ଦ ମାଝୀ ସ୍ତ୍ରୀକୁ ମାରପିଟ କରିବା ସମୟରେ ଗଜାନନ୍ଦଙ୍କ 13 ବର୍ଷର ଝିଅ ଜ୍ୟୋତି ମାଝୀ ସେମାନଙ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗଜାନନ୍ଦ ଝିଅ ଜ୍ୟୋତିଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ଜ୍ୟୋତିଙ୍କର କାକା ଧରମବନ୍ଧା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଜାନନ୍ଦ ମାଝୀଙ୍କୁ ଗିରଫ କରିଛି।
ଦଦା ଗଲ ଝଗଡ଼ା ହେଲା କେନୁ ଟୁକିଲ୍ ଛଡ଼ାଇ ଗଲା। ଛଡ଼ାଇ ଗଲା ଯେ ଟୁକିଲ୍କେ ହେଲେ କରି ଗେବେକି ମସ୍କେଇ ଦେଲେ।
मैं तो काम करे गए रहे, रात के 9 बजे आए तो आज बलइन तो मैं आया ओकर बिहार पर यहाँ।
କାଣା ହେଇଥିଲା ଘଟଣା?
वो घटना के मैं नहीं जाना है।
ଓହୋ, କିଏ କାଣା ମରି ଯାଇଛନ୍ ବୋଲିକରି?
हाँ, ये हेती के मैं नहीं जानबार, मैं सुबह बलइन तरह।
ଓଡ଼ିଶା ହାଇକୋର୍ଟଙ୍କ ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲାର ବିଚାର ଶେଷ ହୋଇଛି। 75ଟି ଅପରାଧିକ ମାମଲାର ବିଚାର ଶେଷ କରିଛନ୍ତି। ମାରାଥନ ଶୁଣାଣି କରି ବିଚାର ଶେଷ କରିଛନ୍ତି division bench justice Debabrata Das, justice S K.
ପାଣିଗ୍ରାହୀଙ୍କ ବେଞ୍ଚ। 7 ବର୍ଷ ଏହାଠାରୁ ଅଧିକ ବର୍ଷ ଧରି ବିଚାରାଧୀନ ଥିଲା ମାମଲା। 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି ଓଡ଼ିଶା ହାଇକୋର୍ଟ ଏବଂ ଏହି ସ୍ୱତନ୍ତ୍ର ଉତ୍ସବ ପୂର୍ବରୁ କୀର୍ତ୍ତିମାନ ସୃଷ୍ଟି ହୋଇଛି।